ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ପାଇଁ କ'ଣ ରହିଛି ରାଶିଫଳ। କୁମ୍ଭ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଧନିଷ୍ଠା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଓଭରଅଲ୍ ରିଡ଼ିଂ ଏଇଟା 2 ଜୁନରୁ 8 ଜୁନ୍ ପାଇଁ ଭ୍ୟାଲିଡ୍ ରହିବ। ଆପଣଙ୍କର ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଏବଂ ପେଜ୍ ଅଫ୍ କପ୍ସର କାର୍ଡ଼। କେଉଁଠି ନା କେଉଁଠି ବହୁତ ଭଲ କାର୍ଡ଼ ଆସିଛି। ଯେତିକି କର୍ମ କରିବେ, ଆପଣଙ୍କୁ ତା'ର ରିଟର୍ଣ୍ଣ ସାଙ୍ଗେ ସାଙ୍ଗେ ମିଳିଯିବାର ଚାନ୍ସେସ୍ ରହିଛି। ଭଗବାନଙ୍କର ଆପଣଙ୍କ ଉପରେ ବ୍ଲେସିଂସ୍ ରହିଛି, କାହିଁକିନା ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଫ୍ୟାମିଲି ସହିତ ଆପଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ମଧ୍ୟ ରହିଛି। ବହୁତ ବଢ଼ିଆ ଟାଇମ୍, ଆପଣ ଗୋଟେ ଇମୋସନାଲ୍ ମଧ୍ୟ ରହିବେ। ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ନିଜ ଛୁଆମାନଙ୍କ ଆଚିଭମେଣ୍ଟ ରିଗାର୍ଡ଼ିଂ ହଉ, ନିଜର ଆଚିଭମେଣ୍ଟ ପାଇଁ ହଉ, କିଛି ଗୋଟେ ପଜିଟିଭ୍ ଜିନିଷ ଆପଣଙ୍କ ଲାଇଫ୍ରେ ଘଟିବାକୁ ଯାଉଛି ଏ ୱିକ୍ରେ, ଯେଉଁଟାକି ଆପଣଙ୍କୁ କ୍ୱାଇଟ୍ ଇମୋସନାଲ୍ ରଖିବ। ବହୁତ ହି ମାନେ ମନର ଭିତରୁ ହିଁ ଆପଣ ହାପି ଫିଲ୍ କରିବେ। ଯେଉଁମାନେ ଦୂରରେ ଅଛନ୍ତି, ରଜ ଏନଭାଇରନମେଣ୍ଟ ହେବାକୁ ଯାଉଛି, ତ ଆପଣ ଡେଫିନେଟଲି ନିଜ ଫ୍ୟାମିଲି ସହିତ କଥା ହୁଅନ୍ତୁ, ପାରୁଛନ୍ତି ଯଦି ସେମାନଙ୍କ ପାଖକୁ ଯାଆନ୍ତୁ, କିଛିଟା କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, କାହିଁକିନା ଆପଣଙ୍କ କାର୍ଡ଼ ହିଁ ସେୟା ଡାକୁଛି କି ଟିକେ କେତେବେଳେ କେମିତି ନା ନିଜ ଲୋକଙ୍କ କିଛି ବିନା ସ୍ୱାର୍ଥରେ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ମଣିଷ ଲାଇଫ୍ରେ ଗୋଟେ ଅଲଗା ପ୍ରକାର ଏନର୍ଜି ଫ୍ଲୋ ଇନକ୍ରିଜ୍ କରିଦିଏ। କେଉଁଠି ନା କେଉଁଠି ଆପଣଙ୍କ କାର୍ଡ଼ସ୍ ମାନେ ବି ବର୍ତ୍ତମାନ ସେୟା ଚାହୁଁଛନ୍ତି। ଆପଣ ଯଦି ନିଜ ଫ୍ୟାମିଲିରେ ଅଛନ୍ତି, ବହୁତ ଭଲ କଥା। ଫ୍ୟାମିଲିକୁ ଧରିକି ବାହାରକୁ ଯାଆନ୍ତୁ, ତାଙ୍କ ସହିତ ଟିକେ ଖୁସି ଗପ କରନ୍ତୁ, ହସ ଖୁସି କରନ୍ତୁ। ବହୁତ ହିଁ କେଉଁଠି ନା କେଉଁଠି ପଜିଟିଭ୍ ରେଜଲ୍ଟ ମିଳିବ। ଆପଣ ବି ପଜିଟିଭ୍ ଫିଲ୍ କରିବା ସହିତ ଆପଣଙ୍କ ଫ୍ୟାମିଲି ଲୋକ ବି ବହୁତ ହିଁ ପଜିଟିଭ୍ ଫିଲ୍ କରିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କାର୍ଡ଼ କ'ଣ ରହିଛି। ଆପଣଙ୍କ କ୍ୟାରିୟର ପାଇଁ ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ହି ପଜିଟିଭ୍ କାର୍ଡ଼ ଆସିଛି। ଟିକେ କିନ୍ତୁ ଆପଣଙ୍କୁ ଗୋଟେ କେୟାରଫୁଲ୍ ରହିବାକୁ ପଡ଼ିବ। ସୋର୍ଡସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଯେତେବେଳେ ଆସେ, ଏଇଟା ଇଣ୍ଡିକେଟ୍ କରେ କି ଆପଣ କେଉଁଠି ନା କେଉଁଠି ଗୋଟେ ହଡ଼ବଡ଼ିରେ ଅଛନ୍ତି ନିଜ କ୍ୟାରିୟରକୁ ନେଇକି। ଆରେ, ମୁଁ ଏତେ ଦିନ ହେଲାଣି ଫର୍ମ ପକେଇଲିଣି, କାହିଁକି ମୋ ରେଜଲ୍ଟ ବାହାରିନି? ମୁଁ ଏତେଟା ଜାଗାରେ ଇଣ୍ଟରଭ୍ୟୁ ଦେଲାଣି, କାହିଁକି ମୋର ହେଉନି? ଏଇ ପ୍ରକାର କୌଣସି ପ୍ରକାର ମାଇଣ୍ଡ ସେଟ୍, ଗୋଟେ ହଡ଼ବଡ଼ି ମାଇଣ୍ଡ ସେଟ୍, ଏଇଟା କାହିଁ ହେଉନି, ସେଇଟା କାହିଁ ହେଉନି, ଏମିତି ପ୍ରକାର ଗୋଟେ ଆପଣଙ୍କୁ ୱରିଡ୍ ଗୋଟେ କିଛି ସପ୍ତାହର ଫାଷ୍ଟ ସୋମବାର ମଙ୍ଗଳବାର ଫେଜ୍ କହିପାରିବେ, ଆପଣ ସେଇଟାକୁ ଫେସ୍ କରିପାରନ୍ତି। ତା ସହିତ ଆପଣଙ୍କର ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଯେଉଁଟା ପେଣ୍ଡିଂ ଥିଲା ବହୁତ ଦିନ ହେଲାଣି ଆପଣଙ୍କ କ୍ୟାରିୟରରେ, ଆପଣ ଚାହୁଁଥିଲେ, ମେ ବି ଜବ୍ ରିଗାର୍ଡ଼ିଂ ହଉ, ପ୍ରମୋସନ୍ ହଉ, ଆପଣ ଜାଗା ସିଫ୍ଟ ବି କରିବାକୁ ଚାହୁଁଥିଲେ, ସେଇ ରିଗାର୍ଡ଼ିଂ ହଉ, କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କ ଦେଖନ୍ତୁ, କମ୍ବିନେସନ୍ ହେଇକିନା ଆପଣଙ୍କ ସେଭେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କ କୌଣସି ପ୍ରକାର ଗୋଟେ ନୂଆ ବିଗିନିଂ ହେବାର ମଧ୍ୟ ଚାନ୍ସେସ୍ ରହିଛି। କ୍ୟାରିୟର ୱାଇଜ୍ ତ ବହୁତ ହି ବଢ଼ିଆ କାର୍ଡ଼ ଆପଣଙ୍କର ଆସିଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ହି ମୋଟିଭେଟ୍ ଫିଲ୍ ହେବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। ହେଲ୍ଥ ଆପଣଙ୍କ କ'ଣ ରହୁଛି? ହେଲ୍ଥ ପାଇଁକିନା ଆପଣଙ୍କର ଏଠି ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏଠି ମ୍ୟାଜିସିଆନ୍ କାର୍ଡ଼, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୁଇନ୍ ଅଫ୍ ୱାନ୍ସ, ହେଲ୍ଥରେ ଆପଣ ଯେଉଁ ଜିନିଷ ଆଚିଭ୍ କରିବାକୁ ଚାହୁଁଥିଲେ, ପ୍ରଥମ କିଛି ଦିନ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ମେ ବି ଆପଣ ନୂଆ ଏକ୍ସରସାଇଜ୍ କିଛି ଷ୍ଟାର୍ଟ କରିଛନ୍ତି, ଜଷ୍ଟ ଷ୍ଟାର୍ଟ କଲେ, ନୂଆ ଜିମ୍ରେ ଜଏନ୍ କରିବା, ବଡ଼ି ଫଡ଼ି ପେନ୍ ହେଇଯାଏ, ବହୁତ କଷ୍ଟ ହୁଏ। ନୂଆ ନୂଆ ଏକ୍ସରସାଇଜ୍ ବି ଗୋଟେ ଷ୍ଟାର୍ଟ କରିବା, ହାତ ଫୋଲ୍ଡ ହେଉନଥିବ, ଗୋଡ଼ ଫୋଲ୍ଡ ହେଉନଥିବ, ବହୁତ କଷ୍ଟ ହୁଏ। କାହିଁକିନା ଏଠି ଗୋଟେ ଆସୁଛି କି ଆପଣ ଷ୍ଟାର୍ଟ କରିବା ଦରକାର। ଯଦି କିଛି ଗୋଟେ ଷ୍ଟାର୍ଟ କରିନାହାନ୍ତି ନିଜ ହେଲ୍ଥକୁ ଭଲ ରଖିବା ପାଇଁ, ଆପଣ ଡେଫିନେଟଲି କୌଣସି ଜିନିଷ ଷ୍ଟାର୍ଟ କରିବା ଦରକାର, ଯାହା ଆପଣ କାହିଁକିନା ତା ସହିତ ଆପଣ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଶୋ କରୁଛି ପ୍ରଥମ କିଛି ଦିନ ଆପଣଙ୍କ ପାଇଁ ହେଲ୍ଥ ରିଗାର୍ଡ଼ିଂ ଯଦି କିଛି ନୂଆ ଷ୍ଟାର୍ଟିଂ କରୁଛନ୍ତି ନିଜ ହେଲ୍ଥ ପାଇଁ ନା, ନୂଆ ମେଡ଼ିସିନ ହଉ, ଟିକେ ତା'ର କିଛି ଇଫେକ୍ଟ ଦେଖାଯିବ, ଏମିତି କୌଣସି ପ୍ରକାର ଇଫେକ୍ଟ ବାଲା ଜିନିଷ ଆପଣଙ୍କ ସହିତ ସପ୍ତାହର ଫାଷ୍ଟ କିଛିଟା ଦିନରେ ହେଇପାରେ। ତାପରେ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଗୋଟେ ଏକ୍ସପର୍ଟିଜ୍ ଲେଭେଲକୁ ଡିନୋଟ୍ କରେ, ଠିକ୍ ଅଛି। ମାନେ ଆପଣ ନିଜ ହେଲ୍ଥକୁ କେମିତି ସଜଡ଼ା ହେବ, କେମିତି ବାଗେଇକି ରଖାଯିବ, କେଉଁଠି ନା କେଉଁଠି ଆପଣଙ୍କ ଠାରୁ ବେଷ୍ଟ ଟ୍ରିକ୍ କେହି ଜାଣିନାହାନ୍ତି। ଆପଣ ହିଁ କେଉଁଠି ନା କେଉଁଠି ନିଜ ହେଲ୍ଥ ପାଇଁକିନା ନିଜେ ଡକ୍ଟର ହେଇକି ଆପିୟର ହେବେ ବା ନିଜେ ହିଁ ସବୁ ହେଇକି ଆପିୟର ହେବେ। ବଟ୍ ଟିକେ କେୟାରଫୁଲି, ଟିକେ କଣ୍ଟ୍ରୋଲରେ ଡକ୍ଟର ହୁଅନ୍ତୁ, କାହିଁକିନା ବେଳେବେଳେ ବହୁତ ଜିନିଷ ବି ବିଗିଡ଼ିଯାଏ, ବଟ୍ ଆପଣଙ୍କର ଏଠି ପଜିଟିଭ୍ କାର୍ଡ଼ ଆସିଛି, ପଜିଟିଭ୍ ସେନ୍ସଟାକୁ ନେବେ, ଠିକ୍ ଅଛି। ତା ସହିତ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ବହୁତ ହିଁ ସେଲିବ୍ରେସନ୍ ବାଲା ଆପଣ କାର୍ଡ଼ କହିପାରିବେ। ଗୋଟେ ନିଜ ହେଲ୍ଥର ମେ ବି ବହୁତ ଦିନରୁ କୌଣସି ପ୍ରକାର ଡିଜିଜ୍ରେ ଆପଣ ଥିଲେ, ରିକଭରି କରିଯିବା, ଗୋଟେ ହେଲ୍ଥ ରିଗାର୍ଡ଼ିଂ କୌଣସି ଆପଣଙ୍କୁ ପଜିଟିଭ୍ ନ୍ୟୁଜ୍ ମିଳିବା, ଗୋଟେ ଫ୍ୟାମିଲି ସହିତ ଟୁର୍ରେ ଯିବା, ହେଲ୍ଥକୁ ଯେଉଁଟାକି ଆପଣଙ୍କୁ ବୁଷ୍ଟ କରିବ, ବେନିଫିଟ୍ ଦେବ, ଏଇପରିକା ଇନସିଡେଣ୍ଟ ଆପଣଙ୍କ ହେବାର ଚାନ୍ସେସ୍ ରହିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ ଆସିଛି। ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍, ବିଜନେସ୍ ରିଗାର୍ଡ଼ିଂ କେଉଁ କାର୍ଡ଼ ଆସୁଛି। ଆପଣଙ୍କର ଆସିଛି Page of Wands, Ace of Pentacles ଏବଂ ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ମେ ବି ଆପଣଙ୍କ ଲାଇଫ୍ରେ ନା ନୂଆ କିଏ ପର୍ସନଙ୍କର ଆସିବାର ମଧ୍ୟ ଚାନ୍ସେସ୍ ରହିଛି, ଠିକ୍ ଅଛି। କି ଆପଣ ଯଦି ପାରୁଛନ୍ତି, ଯେଉଁମାନେ ଅଲରେଡ଼ି ଲଭ୍ ରିଲେସନ୍ରେ ଅଛନ୍ତି, ତାଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ରହିବ, ଗୋଟେ ନୂଆ ୱେରେ ଷ୍ଟାର୍ଟ କରନ୍ତୁ ନା। ଗୋଟେ ଜୁନ୍ ମାସ ନୂଆ ଷ୍ଟାର୍ଟ ହେଇଛି, ଗୋଟେ ରଜବାଲା ବି ମାହୋଲ ହେଇଛି, ଆପଣ ନୂଆ ୱେରେ ନିଜ ନିଜ ପାର୍ଟନରକୁ ଟ୍ରିଟ୍ କରିବା, ଟିକେ ଭଲରେ ଦିପଦ କଥା ହେବା, କୌଣସି ପ୍ରକାର ଏମିତି କାମ କରନ୍ତୁ ଯେଉଁଟାକି କିଛିଟା ନୂଆ ବିଗିନିଂ ଆପଣଙ୍କର। ଯଦି ଆପଣ ଆକ୍ଚୁଆଲିରେ ନିଜ ଲଭ୍ଡ ୱାନ୍କୁ ବହୁତ ହିଁ ଭଲ ପାଆନ୍ତି, ତାଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ ଚାହାନ୍ତି, ଗୋଟେ କିଛି ତାଙ୍କ ପାଇଁ ପ୍ଲାନ୍ ଆଉଟ୍ କରନ୍ତୁ। ତା ସହିତ ଆପଣଙ୍କ ଦେଖନ୍ତୁ, କମ୍ବିନେସନ୍ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କୌଣସି ପ୍ରକାର ଛୋଟ ଗିଫ୍ଟ ଦେବା, ମନି ଇନଭେଷ୍ଟମେଣ୍ଟ ଯେଉଁଟାକି ଆପଣ କହିପାରିବେ, ଛୋଟ ଗିଫ୍ଟ ଦେବା, ଛୋଟ ଶାଢ଼ୀଟେ ଦେବା, ଏଇ ପ୍ରକାରିଆ ଜିନିଷ କରିବା। ଯେଉଁମାନେ ଝିଅମାନେ ବି ଦେଖୁଛନ୍ତି, ସ୍ତ୍ରୀ ଲୋକମାନେ ବି ଦେଖୁଛନ୍ତି, ନିଜ ପାର୍ଟନରକୁ ଟିକେ ଛୋଟ ଛୋଟ ଖୁସି ଦେବା, ଆପଣ ସେହିପରି କିଛି କାମ କରନ୍ତୁ, ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ସପ୍ତାହର ଏଣ୍ଡ ଆଡ଼କୁ ନା ଆପଣଙ୍କ ମନରେ କିଛି ଟିକେ ଟିକେ ଡିଷ୍ଟର୍ବାନ୍ସ ଆସିପାରେ। ମୁଁ କ'ଣ କରିବି, ନିଜ ମାନେ ମୁଁ ବହୁତ ଭଲ ପାଉଛି ସତ କଥା, ବଟ୍ କ୍ୟାରିୟର ବି ତ ଇମ୍ପୋର୍ଟାଣ୍ଟ ନା, ଫ୍ୟାମିଲି ବି ତ ଇମ୍ପୋର୍ଟାଣ୍ଟ। କ'ଣ କରିବି, ଆକୁ ଛାଡ଼ିକି ଯାଇପାରୁନି, ସ୍ତ୍ରୀକୁ ଛାଡ଼ିକି ଯାଇପାରୁନି କି ସ୍ୱାମୀକୁ ଛାଡ଼ିକି ଯାଇପାରୁନି, କିନ୍ତୁ ସେପଟେ ମୋତେ କ୍ୟାରିୟର ବି ଦେଖିବାର ଅଛି, ସେପଟେ ମୋ ଛୁଆଙ୍କୁ ବି ଟାଇମ୍ ଦେବାର ଅଛି, ସେପଟେ ମୋର ପ୍ୟାରେଣ୍ଟସ୍କୁ ବି ଟାଇମ୍ ଦେବାର ଅଛି। ଏମିତି ଟିକେ କୌଣସି ପ୍ରକାର ଡିସ୍ପ୍ୟୁଟେଡ଼ ବାଲା, ସେ ଯେଉଁ ନେଗେଟିଭ୍ ନାହିଁ। ଆପଣଙ୍କ କାର୍ଡ଼ ଯଦି କୁହାଯିବ, ସେ ନେଗେଟିଭ୍ କିଛି ଆସୁନି, ବାସ୍ ଟିକେ ହାଲକା ହାଲକା ମଣିଷ ଲାଇଫ୍ରେ ଡିଷ୍ଟର୍ବାନ୍ସ ଥାଏ, ତ ସେହିପରି କିଛି ଡିଷ୍ଟର୍ବାନ୍ସ ଆପଣଙ୍କର ଟିକେ ରହିଛି, ଠିକ୍ ଅଛି। ଯଦି ଆମେ ସେମ୍ ଜିନିଷ ପାର୍ଟନରସିପ୍ ବିଜନେସ୍ରେ କହିବା, କୌଣସି ମନି ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କ ବିଜନେସ୍ ରିକ୍ୱାରମେଣ୍ଟ କରୁଛି। ଆଉ ଟିକେ ନୂଆ ୱେରେ ଷ୍ଟାର୍ଟ କରନ୍ତୁ, ନୂଆ ୱେରେ ଥିଙ୍କ କରନ୍ତୁ, ଆପଣଙ୍କ ଏମ୍ପ୍ଲୟି ମାନେ କେମିତି ଆଉ ଟିକେ ବୁଷ୍ଟ ହେଇକି କାମ କରିପାରିବେ, ଟିକେ ଏନର୍ଜେଟିକ୍ ହେଇକି କାମ କରିବେ। ଆପଣଙ୍କୁ କେଉଁଠି ନା କେଉଁଠି ସେସବୁ ଜିନିଷ ଗୋଟେ ପଜିଟିଭ୍ ରେଜଲ୍ଟ ହିସାବରେ କାମ ଦେବ। ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଡେଫିନେଟଲି ଇଣ୍ଡିକେଟ୍ କରୁଛି ଟିକେ କୌଣସି ପ୍ରକାର ମନ ମତାନ୍ତର ଆସିପାରେ। ଏଠି ମାନେ ମୁଁ ଏତେ କରୁଛି, ସେ କ'ଣ ପାଇଁ ମୋତେ ବୁଝିଲାନି, କ'ଣ କରିବି, ଲସ୍ ଚାଲିଛି, ଆକୁ ବନ୍ଦ କରିଦେବି ନା କ'ଣ, ଏମିତି ପ୍ରକାର ଥିଙ୍କିଙ୍ଗ ଆସିପାରେ। ଏଇଟା ଟାଇମ୍ ଟୁ ଟାଇମ୍ର କଥା। ଆଜି ଆପଣଙ୍କୁ ଏ ଫିଲିଂ ଆସିଛି, କାଲି କିଏ ଜାଣିଲା ଆପଣଙ୍କ ପ୍ରଫିଟ୍ ହେଇଯିବ, ଏଇ ମାନସିକତା ଆପଣଙ୍କର ଚେଞ୍ଜ। କିନ୍ତୁ ଟିକେ ଡିଷ୍ଟର୍ବାନ୍ସ ରହିବ ସପ୍ତାହର ଏଣ୍ଡ, ଯେଉଁଟା କହିବେ ଶୁକ୍ରବାର, ଶନିବାର, ରବିବାର ଫେଜ୍ ଆଡ଼କୁ ଯଦି କହିବେ, ଟିକେ ଡିଷ୍ଟର୍ବିଂ ବାଲା ରହୁଛି। ଓଭରଅଲ୍ ଭଲ ଅଛି ଆପଣଙ୍କର। ବର୍ତ୍ତମାନ ଦେଖିବା ଶତଭିଷା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଯେଉଁମାନେ ଶତଭିଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ, ଠିକ୍ ଅଛି। କାହିଁକିନା ଆପଣଙ୍କର କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ୱିକ୍ଟି ବହୁତ ହିଁ ହେକ୍ଟିକ୍ ହେବାକୁ ଯାଉଛି। କାମ ପ୍ରେସର ତ ରହିବ, ପ୍ଲସ୍ ମନ ସାଟିସ୍ଫାଏ ହେଲା ପରିକା କୌଣସି ଜିନିଷ ହେବନି। ନିଜ କ୍ଲୋଜ୍ ପର୍ସନଙ୍କ ତରଫରୁ ହଉ, ଯାହା ବି କିଛି ଗୋଟେ ଏମିତି ମେ ବି ଇନସିଡେଣ୍ଟ ହେଇପାରେ କି ଆପଣଙ୍କୁ ବହୁତ ହିଁ ଷ୍ଟ୍ରେସ୍ ଫିଲ୍ ହେବ, ଆପଣ ବହୁତ ହିଁ ୱରିଡ୍ ଫିଲ୍ କରିବେ, ହାରାସ ଫିଲ୍ କରିବେ। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ କେଉଁଠି ନା କେଉଁଠି ଆପଣ ହାରାସ ଫିଲ୍ କରିବାକୁ ଯାଉଛନ୍ତି ଏ ସପ୍ତାହରେ। ଜେନେରାଲ ମଝି ପାର୍ଟଟା ନା ଆପଣଙ୍କୁ କନ୍ଦେଇ ଦେଲା ପରିକା ସିଚୁଏସନ୍ ରହିଛି। ଆପଣଙ୍କୁ ମେ ବି ନିଜ ଲୋକ ବୁଝି ହିଁ ପାରିବେନି, ଆରେ ମାନେ କ'ଣ ଫାଲତୁ ଜିନିଷ ଗପୁଛି, ଏମିତି ପ୍ରକାର ଆପଣଙ୍କ ସହିତ ହେଇପାରେ। ତା ସହିତ ଆପଣଙ୍କର ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ହେଭି ରେଟ୍ରେ କେଉଁଠି ନା କେଉଁଠି ଆପଣଙ୍କୁ ପରିଶ୍ରମ କରିବାର ଅଛି। ପରିଶ୍ରମ ତ ପଡ଼ିବ, ଆପଣଙ୍କ ଉପରେ ବହୁତ ପରିଶ୍ରମ ପଡ଼ିବାର ଏ ସପ୍ତାହରେ ଯୋଗ ରହିଛି। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର କ'ଣ ଆସୁଛି।
କ୍ୟାରିୟର ପାଇଁ ଟାୱାର କାର୍ଡ଼, ଏସ୍ ଅଫ୍ ସୋର୍ଡସର କାର୍ଡ଼, କୁଇନ୍ ଅଫ୍ କପ୍ସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଟେନସନ୍ ରହିବ ଆପଣଙ୍କର। ଓଭରଅଲ୍ ରିଡ଼ିଂରେ ବି ଟେନସନ୍ ଆସୁଥିଲା, ପୁଣି ଏଥିରେ ବି ଟାୱାର କାର୍ଡ଼ ଆସିଛି, ଯେଉଁ କାର୍ଡ଼ କି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମୁଣ୍ଡରେ ହେଭି ମାତ୍ରାରେ ନିଜ କ୍ୟାରିୟରକୁ ନେଇକି ଟେନସନ୍ ରହିବ। ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ଆପଣ ମାନେ ରାତି ଦିନ ଅନିଦ୍ରା ମରି ପଡ଼ିକି ଯଦି ପରିଶ୍ରମ କରିବେ, ତେବେ ଯାଇକି ଆପଣଙ୍କର ଏ ସପ୍ତାହରେ କିଛିଟା ଜିନିଷ ପୁରା ହେବାର ଚାନ୍ସ ରହିଛି। ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କୁ ହାଇଲି ଇମୋସନାଲ୍ ରଖିବ ଡେଫିନାଇଟଲି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ରହିଛି। ନୂଆ କ୍ୟାରିୟରରେ ନୂଆ କିଛି ଜିନିଷ ଟ୍ରାଏ କରନ୍ତୁନି। ଜେନେରାଲି ଫର୍ମାଲ ଆଡ଼ଭାଇସ୍ ଆପଣଙ୍କ ପାଇଁ ଏଇଆ ରହିବ। ସପ୍ତାହଟି ଆପଣଙ୍କ ପାଇଁ ଏତେ ବି ଭଲ ନାହିଁ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ ନା କ'ଣ ଆସିଛି। ହେଲ୍ଥ ପାଇଁ ଆପଣଙ୍କ King of Pentacle, Wheel of Fortune, Queen of Pentacles, ବହୁତ ବଢ଼ିଆ କାର୍ଡ଼ ଆସିଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସକୁ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ୟାଠୁ ଆଉ ବେଷ୍ଟ କାର୍ଡ଼ କ'ଣ ହେବ କମ୍ବିନେସନ୍? ତା ସହିତ Wheel of Fortune. Health wise ଆପଣ ବହୁତ ବଢ଼ିଆ ଇମ୍ପ୍ରୁଭମେଣ୍ଟ କରିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ସଜେସନ୍ ମୁଁ ଆପଣଙ୍କୁ କହିପାରିବି, ମୁଁ ନାହିଁ, ମୁଁ ଆଞ୍ଜେଲ୍ସଙ୍କ ତରଫରୁ, କି ଆପଣ ନିଜ ଉପରେ ଟିକେ ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ ପଜିଟିଭ୍ ୱେରେ। କିଛି ନାହିଁ ସେମିତି ହେଲେ କି ରୋଗ ହେଲେ ମୁଁ ଯାଇକି ଇନଭେଷ୍ଟମେଣ୍ଟ କରିବି। ନିଜ ବଡ଼ିକୁ ଫିଟ୍ ରଖିବା, ନିଜ ବଡ଼ିକୁ ହେଲ୍ଦି ରଖିବା, ନୂଆ ମେଡ଼ିସିନ ଖାଇବା, ମେଡ଼ିସିନ ତ ନୁହେଁ, ନୂଆ ଏକ୍ସରସାଇଜ ଜଏନ୍ କରିବା, ନୂଆ ୟୋଗା କ୍ଲାସ୍ ଜଏନ୍ କରିବା, ଘରେ ହିଁ ଆପଣ କିଛି ୱାର୍କଆଉଟ୍ କରିବା କି ଫର୍ମାଲ୍ ଏକ୍ସରସାଇଜ, ଯେଉଁ ସକାଳୁ ସକାଳୁ ଆପଣ ମର୍ଣ୍ଣିଂ ୱାକ୍ରେ ଯିବା, ଇଭିନିଂ ୱାକ୍ରେ ଯିବା, ଏହିପରି ଛୋଟ ଛୋଟ ଷ୍ଟେପ୍ସ ନିଅନ୍ତୁ ନିଜ ହେଲ୍ଥ ପାଇଁକିନା। ଆପଣ କିଛି ମସାଜର ହଉ କି କିଛି ପ୍ରକାର ଆପଣଙ୍କୁ ମସାଜିଂ ଅଏଲ୍ ହଉ, ଏଇ ପ୍ରକାର ଜିନିଷ ଯଦି କିଛି ବଡି ଉପରେ ଆପଣ ବଡି ଉପରେ ଜେନେରାଲି ଆପଣ ବାଥ୍ ପାଇଁକିନା ବି ଯେଉଁ ଆଜିକାଲି ସବୁ ସାବୁନ ଇଏ ସିଏ ଯାହା ବି ଆପଣ ନିଜ ଉପରେ ଯଦି କିଛିଟା ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଜ କ୍ଲଥିଙ୍ଗସରେ, ଆପଣ ଯଦି କ୍ଲଥିଙ୍ଗସରେ ଖୁସି ମିଳୁଛି, ନିଜ ଡ୍ରେସ୍ ପଟା କିଣିବା, ଏଇସବୁରେ ଯଦି ଆପଣ ଇନଭେଷ୍ଟ କରିବେ ନିଜ ବଡିକୁ ହେଲ୍ଦି ରଖିବା ପାଇଁ, ନିଜ ବଡିକୁ ସୁନ୍ଦର ରଖିବା ପାଇଁ ଯଦି ଆପଣ କିଛି ବି ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେସ୍ପନ୍ସ ମିଳିବ। କାହିଁକିନା King of Pentacle, Queen of Pentacle, ୟାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣ ଯାହା ବି ଯେଉଁଥିରେ ବି ଇନଭେଷ୍ଟ କରିବେ, କେବେ ରିଗ୍ରେଟ୍ କରିବେନି କି ନାଇଁ ମୋର ଏଠି ସାମ୍ପୁଟି ଭଲ ପଡ଼ିଲାନି, ମୋର ରିଗ୍ରେଟ୍ କରିବେନି, ଯାହା ଏଠୁ ଇଣ୍ଡିକେସନ୍ ଆସୁଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କିପରି ରହିଛି। ଟୁ ଅଫ୍ ସୋର୍ଡସର କାର୍ଡ଼, ଟେନ୍ ଅଫ୍ କପ୍ସର କାର୍ଡ଼, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼। ଆପଣଙ୍କୁ ରେକମେଣ୍ଡେସନ୍ କରାଯିବ ଆଞ୍ଜେଲ୍ସଙ୍କ ତରଫରୁ, ଗାଇଡାନ୍ସ କୁହାଯିବ କି ଆପଣ ନା ଲଭ୍ ଆଉ ପାର୍ଟନରସିପ୍ ବିଜନେସ୍ରେ ନା କିଛି ଏକ୍ସପେରିମେଣ୍ଟ କରନ୍ତୁନି ଦୟାକରି। ଏ ୱିକ୍ରେ କଟିଯାଉ, ବାସ୍ ସେ ସପ୍ତାହଟି କଟିଯାଉ କେଉଁଠି ନା କେଉଁଠି। ହଁ, ଆପଣ ଯଦି ଏ ୱିକ୍ରେ କହିବେ, ମଝି ଫେଜ୍ଟି ଆପଣଙ୍କ ପାଇଁ ଭଲ ରହିଛି, ଯେଉଁଟାକି ବୁଧବାର, ଗୁରୁବାର, ଶୁକ୍ରବାର, ସେଇ ଫେଜ୍ କଥା କହିପାରିବେ। ସେଇ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିଛି। କାହିଁକିନା ଏଠି ଦେଖନ୍ତୁ, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ କାର୍ଡ଼ର ଡେଞ୍ଜରିୟସ୍ କେତେ ମାତ୍ରାରେ ଅଛି ଆପଣ ଦେଖିକି ହିଁ ଜାଣିପାରୁଥିବେ। ଷ୍ଟ୍ରିକ୍ଟଲି ମନା କରିଦିଏ, ନୋ କରିଦିଏ, କୌଣସି ଜିନିଷ ଷ୍ଟାର୍ଟ କରନ୍ତୁନି, କୌଣସି ଏକ୍ସପେରିମେଣ୍ଟ କରନ୍ତୁନି, ନୂଆ କାମ ହାତକୁ ନିଅନ୍ତୁନି। ନୂଆ ଲଭ୍ଡ ୱାନ୍ ଯଦି ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ପରୀ, ପ୍ରିୟା, ଆଞ୍ଜେଲ, ରୋହିତ, ରାକେଶ, କିଏ ବି ଆସୁଛନ୍ତି, ଦୟାକରି ହାଇଲି ତାଙ୍କ ଟିକେ ହୋଲ୍ଡରେ ରହିଯାଆନ୍ତୁ। ଟିକେ ପରେ ଆପଣ ତାଙ୍କୁ ଆକ୍ସେପ୍ଟ କରିନେବେ। ମେ ବି ଆର ୱିକ୍ରେ କିଛିଟା ଭାବିଚିନ୍ତି ଆପଣ ତାଙ୍କୁ ଆନ୍ସର୍ ଦେଇଥିବେ। ଏଇ ୱିକ୍ରେ ଜେନେରାଲି କାହାକୁ ସେମିତି ମାନେ ଟିକେ ୱେଟ୍ କରିଯାଆନ୍ତୁ, ଟିକେ ଭାବିଚିନ୍ତି ପରେ ନିଅନ୍ତୁ। ତା ସହିତ ହାଇଲି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି, ଏ ୱିକ୍ଟି ଆପଣଙ୍କ ପାଇଁ ଟିକେ କେୟାରଫୁଲ୍ ରୁହନ୍ତୁ। ଭାବିଚିନ୍ତି କୁଆଡ଼େ ଯଦି ଯିବା ଆସିବା କରୁଛନ୍ତି, ହାଇଲି ଭାବିଚିନ୍ତି କେୟାରଫୁଲି ଯିବା ଆସିବା କରନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରନ୍ତୁ। ଏଇ ୱିକ୍ଟି ଟିକେ ଆପଣଙ୍କ ପାଇଁ ଡେଞ୍ଜରିୟସ୍ ରହିଛି। ନୂଆ ଏମ୍ପ୍ଲୟିଙ୍କୁ ରଖିବା, ଯାହା କରିବା, ଟିକେ ୱେଟ୍ କରିଯାଆନ୍ତୁ, ଭଲସେ ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରିନିଅନ୍ତୁ, ତାପରେ ରଖନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଦେଖିବା ପୂର୍ବ ଭାଦ୍ରବ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟାୱାର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହଟି ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବ। ଯଦିଓ ଆପଣ ଫୋକସ୍ ଦେଇଛନ୍ତି, କାମ କରିଛନ୍ତି, ତେବେ ଯାଇକି ମାନେ ହାର୍ଡ଼ୱାର୍କର ରେଜଲ୍ଟ ମିଳିବ। ଯଦି ଆପଣ ହାର୍ଡ଼ୱାର୍କ କରିନାହାନ୍ତି, ତେବେ ଏଇ ସପ୍ତାହଟି ଆପଣଙ୍କ ପାଇଁ ନୁହେଁ। ଯେଉଁମାନେ ଆକ୍ଚୁଆଲିରେ ଏଫର୍ଟ ଦେଇଛନ୍ତି, ଆକ୍ଚୁଆଲିରେ ଲେବର କରିଛନ୍ତି, ଡେଫିନେଟଲି ଆପଣଙ୍କ ପାଇଁ ଏ ସପ୍ତାହ କିଛି ପଜିଟିଭ୍ ନ୍ୟୁଜ୍ ଆଣିବାକୁ ଯାଉଛି। ତା ସହିତ ଆପଣଙ୍କ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଭଗବାନ ବହୁତ କିଛି ଆପଣଙ୍କ ଲାଇଫ୍ରେ ଦେବାକୁ ଚାହୁଁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣ ସେତିକି ଏଫର୍ଟ ଦେଉନାହାନ୍ତି, ସେଥିପାଇଁକିନା ଆପଣ ତାକୁ ପାଇବାକୁ ସକ୍ଷମ ହେଇପାରୁନାହାନ୍ତି। ତେଣୁକରି ଯେତେ ଆପଣ ଏଫର୍ଟ ଦେବେ, ସେତେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କ'ଣ ରହୁଛି। କ୍ୟାରିୟର ପାଇଁକିନା ବି ଆପଣଙ୍କର ଏଠି ସୋର୍ଡସର କାର୍ଡ଼ ଆସିଗଲା। ସପ୍ତାହର ସୋମବାର ମଙ୍ଗଳବାର ଆଡ଼ କଥା ଯଦି କହିବେ, ଆପଣଙ୍କ ପାଇଁ ଟିକେ ଦୁଃଖଦାୟକ ରହିବ। ଆପଣ କହିଲେ ନା, ଜଷ୍ଟିସର କାର୍ଡ଼ ପୁଣି ଦେଖନ୍ତୁ ଏଠି ଆସିଛି। ଯେଉଁମାନେ କର୍ମ କରିଛନ୍ତି, ଯେଉଁମାନେ ରାତି ଦିନ ପରିଶ୍ରମ କରିଛନ୍ତି, ଯେଉଁମାନେ ନିଜର ଗ୍ରୋଥ୍ ପାଇଁ ମୁଣ୍ଡ ପିଟିଛନ୍ତି, ଯେଉଁମାନେ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ରାତି ଦିନ ଏକ କରିଛନ୍ତି, ତାଙ୍କ ପାଇଁ ହେଉଛି ଏ ସପ୍ତାହ। ଜଷ୍ଟିସର କାର୍ଡ଼ ଆସିଛି। ଆପଣ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି, ଆପଣଙ୍କୁ ନିହାତି ଜଷ୍ଟିସ୍ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କ ଡିଜାୟାର୍ଡ ଜିନିଷ କେଉଁଠି ନା କେଉଁଠି ମିଳିଯିବାର ଚାନ୍ସେସ୍ ରହିଛି। King of Cups, King of କପ୍ସର card B same ଜିନିଷ ଡିନୋଟ୍ କରେ। ଆପଣ ପରିଶ୍ରମ କରିଛନ୍ତି, ଆପଣ ପୁରା ହାର୍ଡ଼ ଲେବର କରିଛନ୍ତି, ତେବେ ଆପଣଙ୍କୁ ରିଟର୍ନ ଦେବ, ଖୁସିର ଲୁହ କନ୍ଦେଇ ଦେବ। ଆଉ ଯେଉଁମାନେ ଶୋଇ ଶୋଇ ଦିନ କଟିଯାଇଛି, ଦେଖିବା ଆଜି କରିବା, କାଲି କରିବା, ପରଦିନ କରିବା, ଏମିତି ହେଇକି ଯେଉଁମାନେ ଦିନ କାଟି ଦେଇଛନ୍ତି, ତାଙ୍କ ପାଇଁ ଡେଫିନେଟଲି ଟିକେ ଡିଫିକଲ୍ଟିଜ୍ ଆଣିଦେବ। କାହିଁକିନା କିଙ୍ଗ ଅଫ୍ କପ୍ସ ଯେତିକି ଭଲ ସେତିକି ବି ଖରାପ। ସେ ଭଲ ଲୋକଙ୍କ ସହିତ ଭଲ କରିନିଏ, ଯେତେବେଳେ ଖରାପ ଲୋକଙ୍କ ପାଇଁ ଆସେ, ଖରାପ କହିପାରିବେନି, ଯେଉଁମାନେ ଏଫର୍ଟ ଦିଅନ୍ତିନି ତାଙ୍କ ପାଇଁ ସେଇ ଅନୁସାରେ ରେଜଲ୍ଟ ବାଢ଼ିକି ଥୋଇଦିଏ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି। ଇମୋସନାଲ୍ ରହିବେ ନିଜ ହେଲ୍ଥକୁ ନେଇକି। କେଉଁଠି ନା କେଉଁଠି ଆପଣଙ୍କୁ କିଛିଟା ପରିଶ୍ରମ ବି କରିବାକୁ ପଡ଼ିବ ନିଜ ହେଲ୍ଥ ରିଗାର୍ଡ଼ିଂ। ନିଜ ହେଲ୍ଥର ଆପଣ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି ଯଦି, ଡେଫିନେଟଲି ଆପଣଙ୍କୁ ତ ୟୋଗା ଜଏନ୍ କରିବାକୁ ପଡ଼ିବ, ୟୋଗା କିଛି କରିବାକୁ ପଡ଼ିବ, କିଛିଟା ମେଡ଼ିଟେସନ୍ ବି ଆପଣ ଫଲୋ କରିପାରନ୍ତି। କିଛିଟା ନୂଆ ଜିନିଷ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ ତା ସହିତ ଆପଣଙ୍କ କମ୍ବିନେସନରେ ଟାୱାର କାର୍ଡ଼ ଆସିଛି। ଟାୱାର କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ମାତ୍ରାରେ ଷ୍ଟ୍ରେସ୍ ତ ଆପଣଙ୍କ ମୁଣ୍ଡରେ ନିହାତି ରହିବ ନିଜ ହେଲ୍ଥ ରିଗାର୍ଡ଼ିଂ, ନିଜ ଫ୍ୟାମିଲିର ହେଲ୍ଥ ରିଗାର୍ଡ଼ିଂ ହଉ, କୌଣସି ପ୍ରକାର ଟେନସନ୍ ଆପଣଙ୍କୁ ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ମୁଣ୍ଡରେ ଚାଲିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କିପରି ରହୁଛି। ଆପଣଙ୍କ ପାଇଁ ଲଭର୍ସ କାର୍ଡ଼, ଟେନ୍ ଅଫ୍ କପ୍ସର କାର୍ଡ଼, କିନ୍ତୁ ତା ସହିତ ଆସିଗଲା ଟୁ ଅଫ୍ ସୋର୍ଡସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାକୁ ମାନେ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ଆପଣ ନିଜେ ଆଡ଼ୁ ବି କିଛି ଟ୍ରାଏ କରନ୍ତୁ, ନିଜ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରିବ। ଆପଣଙ୍କ କ୍ଲୋଜ୍ ପର୍ସନକୁ ମଧ୍ୟ ଟିକେ ଇନସିଷ୍ଟ କରନ୍ତୁ କି ଆପଣ ଦୁଇ ଜଣ କେମିତି ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ। ଯେଉଁମାନେ ନିଜ ରିଲେସନକୁ ମ୍ୟାରେଜରେ କନଭର୍ଟ ଯଦି କରିବାକୁ ଚାହୁଁଥିଲେ, ସପ୍ତାହର ଫାଷ୍ଟ କିଛି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୋମବାରଠୁ ଟ୍ରାଏ କରନ୍ତୁ, କେଉଁଠି ନା କେଉଁଠି ଆପଣଙ୍କୁ ଗୁରୁବାର, ଶୁକ୍ରବାର ପର୍ଯ୍ୟନ୍ତ ଭଲ ଟାଇମ୍ ରହିଛି। ପୁଣି ଟେନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ହେଉଛି ଗୋଟେ ଫ୍ୟାମିଲି କାର୍ଡ଼ ଆପଣ କହିପାରିବେ। ବଟ୍ ତାପରେ ଶନିବାର ଦିନଟି ଆପଣଙ୍କ ପାଇଁ ଟିକେ ଡିଟୋରିଏଟ୍ ରହିଯିବ, ଟିକେ ଖରାପ ରହିବ। ନୂଆ କାମ କୌଣସି ଷ୍ଟାର୍ଟ ନ କରନ୍ତୁ ଶନିବାର ଆଡ଼କୁ, ଆପଣଙ୍କ ପାଇଁ ଭଲ ରହିବ। ପାର୍ଟନରସିପ୍ ବିଜନେସ୍ କଥା ଯଦି କହିବା, ପାର୍ଟନରସିପ୍ ବିଜନେସ୍ ସୋମବାରଠୁ ଆପଣଙ୍କର ବହୁତ ଭଲ ଚାଲିବାର ଇଣ୍ଡିକେସନ୍ ରହିଛି। ନିଜ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ ରିଲେସନ୍ ରହିବ, ବହୁତ ବଢ଼ିଆ ବଣ୍ଡିଙ୍ଗ ଆପଣ ସେୟାର କରିବେ। ବସିକି କୌଣସି ନୂଆ ଆଇଡ଼ିଆ, ନୂଆ ପ୍ଲାନ୍ ଡିସ୍କସନ୍ କରନ୍ତୁ, ବହୁତ ବଢ଼ିଆ ଆଉଟପୁଟ୍ ବି ମିଳିବାର ଚାନ୍ସେସ୍ ରହିଛି। ବଟ୍ କୌଣସି କାମ ଆପଣ ସପ୍ତାହର ଏଣ୍ଡ ପାଇଁ ରଖନ୍ତୁନି, ଆପଣ ହିଁ ନିଜେ ଡିଫିକଲ୍ଟିଜରେ ପଡ଼ିଯିବେ, କୌଣସି ହଇରାଣରେ ପଡ଼ିଯିବାର ଚାନ୍ସେସ୍ ରହିଛି। ସେଇ କାମଟିକୁ ସପ୍ତାହ ଫାଷ୍ଟରେ କରିଦିଅନ୍ତୁ, ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।